ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଦେଶରେ ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟାରେ 3,46,786 ନୂଆ ଆକ୍ରାନ୍ତ। 2624 ଜଣଙ୍କର ମୁଣ୍ଡ ନେଲା ମହାମାରୀ। 1,66,10,481 ପାର କଲା ପଜିଟିଭ୍ ସଂଖ୍ୟା। ଅକ୍ସିଜେନ୍ ଅଭାବରେ ଅସ୍ତବ୍ୟସ୍ତ ଭାରତ। ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଜର୍ମାନୀରୁ ମଗାଇବ 23 ମୋବାଇଲ ଅକ୍ସିଜେନ୍ ଜେନେରେସନ ପ୍ଲାଣ୍ଟ। ଗୋଟିଏ ଘଣ୍ଟାରେ ତିଆରି କରିବ 2400 ଲିଟର ଅକ୍ସିଜେନ୍। ମହାମାରୀର ମହା ମୁକାବିଲା। ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ 2 ଦିନିଆ ସଟ୍ଡାଉନ୍। ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଅମାନିଆଙ୍କ ଉପରେ କଡ଼ା ନଜର, ଚେକିଂ ଓ ବ୍ଲକିଂ। ଜନସନ ଆଣ୍ଡ ଜନସନ ଟିକା ଉପରୁ ହଟିଲା ରହିତାଦେଶ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବାରୁ ସ୍ଥଗିତ ଥିଲା ଟିକାଦାନ। ରହିତାଦେଶ ଉଠାଇବାକୁ ସୁପାରିଶ କଲେ ଆମେରିକାର ହେଲ୍ଥ ରେଗୁଲେଟର। ଏବଂ ବଙ୍ଗ ଫେରନ୍ତାଙ୍କ ଲାଗି ବଦଳିଲା ଗାଇଡଲାଇନ୍। ଆରଟିପିସିଆର ନେଗେଟିଭ୍ ଓ 2 ଡୋଜ୍ ଟିକା ନେଇଥିଲେ ଲାଗୁ ହେବନି ପୁରୁଣା ନିୟମ। 14 ବଦଳରେ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3,46,786 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2624 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 1,66,10,481 ପାର ହୋଇଯାଇଛି। ସେହିପରି ବର୍ତ୍ତମାନ ସୁଦ୍ଧା 25,52,940 ସକ୍ରିୟ ଆକ୍ରାନ୍ତ ଥିବାବେଳେ 1,38,67,997 ସୁସ୍ଥ ହୋଇଛନ୍ତି। ଏହାସହ ଆଜିର ମୃତକକୁ ମିଶାଇ ମୋଟ 1,89,544 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଅନ୍ୟପଟେ 13,83,79,832 ଜଣଙ୍କୁ ଟିକାକରଣ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦିନକୁ ଦିନ କରୋନା ଭାଇରସ ମାମଲା ବୃଦ୍ଧି ପାଉଥିବା ବେଳେ ଭାରତରେ ଅକ୍ସିଜେନର ଘୋର ଅଭାବ ଦେଖାଯାଉଛି। ଏହାରି ମଧ୍ୟରେ ଗୃହ ମନ୍ତ୍ରାଳୟ ନେଇଛି ବଡ଼ ନିଷ୍ପତ୍ତି। ଜର୍ମାନୀରୁ 23 ମୋବାଇଲ ଅକ୍ସିଜେନ ଜେନେରେସନ ପ୍ଲାଣ୍ଟ ବିମାନ ଦ୍ୱାରା ମଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏହା ଆସିବା ଦ୍ୱାରା ଗୋଟିଏ ଘଣ୍ଟାରେ 2400 ଲିଟର ଅକ୍ସିଜେନ ତିଆରି କରାଯାଇପାରିବ। ଏହାକୁ ନେଇ ରକ୍ଷା ମନ୍ତ୍ରାଳୟର ମୁଖ୍ୟ ପ୍ରବକ୍ତା ଏ ଭରତ ଭୂଷଣ ବାବୁ ସୂଚନା ଦେଇଛନ୍ତି। ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ଅକ୍ସିଜେନର ଅଭାବ ଚିନ୍ତାକୁ ଦ୍ୱିଗୁଣିତ କରିବାରେ ଲାଗିଛି। ଦିଲ୍ଲୀର ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ ଅଭାବ ହେତୁ 20 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଡାକ୍ତରଙ୍କ କହିବା ମୁତାବକ 3.5 ମେଟ୍ରିକ୍ ଟନ୍ ଅମ୍ଳଜାନ ଦିଆଯାଇଥିଲା। ଆମକୁ ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବାକୁ ଥିଲା, କିନ୍ତୁ ଏହା ମଧ୍ୟରାତ୍ରିରେ ପହଞ୍ଚିଥିଲା। ସେତେବେଳକୁ 20 ଜଣ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ଜୟପୁର ଗୋଲ୍ଡେନ୍ ହସ୍ପିଟାଲର ମେଡିକାଲ ନିର୍ଦ୍ଦେଶକ ଡିକେ ବାଲୁଚା କହିଛନ୍ତି। ଏହାସହ ସେ କହିଛନ୍ତି, ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଅତି କମ୍ରେ 215 କୋଭିଡ ରୋଗୀ ଗୁରୁତର ଏବଂ ଅମ୍ଳଜାନର ଅତ୍ୟଧିକ ଆବଶ୍ୟକତା ବୋଲି ସେ କହିଛନ୍ତି। ବିଶାଖାପାଟନମରୁ ନାସିକରେ ପହଞ୍ଚିଛି ଅକ୍ସିଜେନ୍ ଏକ୍ସପ୍ରେସ୍। ଅମ୍ଳଜାନର ଟ୍ୟାଙ୍କର ଭର୍ତ୍ତି ଏହି ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳ ପାଇଁ ରେଳବାଇ ପକ୍ଷରୁ ଗ୍ରୀନ୍ କରିଡର ତିଆରି କରାଯାଇଛି। କୋଭିଡ ପରିସ୍ଥିତି ଯୋଗୁଁ ଦେଶରେ ଅକ୍ସିଜେନର ଆବଶ୍ୟକତା ବୃଦ୍ଧି ପାଇଛି। ଏପରିକି ଅକ୍ସିଜେନର ଅଭାବ କାରଣରୁ ଦେଶର ଅନେକ ହସ୍ପିଟାଲରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଖବର ନଜରକୁ ଆସିଛି। ଗୁଜରାଟର ଗାନ୍ଧୀନଗର ସ୍ଥିତ କୋଲାଭଡ଼ା ଗାଁରେ ଥିବା ଏକ ଆୟୁର୍ବେଦିକ ଡାକ୍ତରଖାନାରେ ଅକ୍ସିଜେନ୍ ଉତ୍ପାଦନ ପାଇଁ ଆରମ୍ଭ ହୋଇଛି ଅକ୍ସିଜେନ୍ ପ୍ଲାଣ୍ଟ। ଏହି ଅକ୍ସିଜେନ୍ ପ୍ଲାଣ୍ଟକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ଉପସ୍ଥିତିରେ ହୋଇଛି ଏହି କାର୍ଯ୍ୟକ୍ରମ। ଦେଶରେ କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଅକ୍ସିଜେନର ଚାହିଦା ବୃଦ୍ଧି ପାଉଥିବାରୁ ଅକ୍ସିଜେନ୍ ଉତ୍ପାଦନ ପାଇଁ ଏହି କାରଖାନାର ଶୁଭାରମ୍ଭ କରାଯାଇଛି।
ମହାମାରୀ ସଙ୍କଟ ମଧ୍ୟରେ କୋଭିଡ ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ ଇନ୍ଦିରାପୁରମର ଏକ ଗୁରୁଦ୍ୱାର ତରଫରୁ ନିଆଯାଇଛି ପଦକ୍ଷେପ। ଅକ୍ସିଜେନ୍ ଲଙ୍ଗର ଆରମ୍ଭ କରିଛି ଗୁରୁଦ୍ୱାର ପ୍ରଶାସନ। ଅକ୍ସିଜେନର ଅଭାବ ମଧ୍ୟରେ ରୋଗୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ଦୂର କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି।
रात से हमने स्टार्ट की है, अभी तक 225 से 250 आदमियों की जानें बचा चुके हैं। इस टाइम ऑक्सीजन की सारे हॉस्पिटल और हर डिपार्टमेंट में कमी है, आप सबको पता होगा, त्राही त्राही मची पड़ी है। ऑक्सीजन ना तो बेड है किसी हॉस्पिटल में, ना सरकारी में और ना प्राइवेट में। तो इसको देखते हुए खालसा हेल्प इंटरनेशनल ने एक अनोखी सेवा चालू की है पूरे इंडिया में फर्स्ट टाइम, कि लोगों को गाड़ी में लेके आइए। सारे जो पेशेंट है हमें पता हो कोविड है, तो इस करके कोविड पेशेंट को ना आपको बाहर निकालना ना आपको अंदर बिठाना, हम गाड़ी में ही मास्क लगा के आपको ये सेवा दे रहे हैं हमारी खालसा हेल्प इंटरनेशनल। और उसके अलावा लोगों की टेस्टिंग, दवाइयाँ, लंगर, इस कोविड की महामारी में सारी सेवा इस गुरुद्वारे से दी जा रही है। गुरुद्वारा इंदिरापुरम खालसा हेल्प की टीम हमारे साथ में लगी हुई है और ये सेवा हमारी ऐसे ही चलती रहेगी। और मेरी एक रिक्वेस्ट है गाजियाबाद के डीएम साहब और वीके सिंह जी से, आप प्लीज़ इस ऑक्सीजन के लिए हमारे बैकअप के लिए 20-25 सिलेंडर 12 घंटे के लिए हमें प्रोवाइड कराइए, ताकि हम लोगों की यहाँ पे जान बचा लें। आप मुझे 25 सिलेंडर दिलवाएंगे, मैं 1000 आदमियों की जान बचाएंगे, 1000 आदमियों की।
ପଶ୍ଚିମବଙ୍ଗ ଫେରାନ୍ତଙ୍କ ଲାଗି ବଦଳିଲା ଗାଇଡଲାଇନ୍। ଯଦି ପଶ୍ଚିମବଙ୍ଗରୁ କୌଣସି ଲୋକ ଆସିଥାନ୍ତି ଏବଂ ତାଙ୍କ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଆସିଥାଏ ଏବଂ ସେ 2 ଡୋଜ୍ ଟିକା ନେଇଥିବେ, ତେବେ ତାଙ୍କ ପାଇଁ ପୁରୁଣା ବଦଳରେ ନୂଆ ନିୟମ ଲାଗୁ ହେବ। ଅର୍ଥାତ୍ ତାଙ୍କୁ 14 ବଦଳରେ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। କୋଭିଡ ବେଳେ ଭାରତକୁ ସହଯୋଗ କରିପାରିବ ନାହିଁ କହିଥିବା ଆମେରିକା ଏବେ ନିଜ ନିଷ୍ପତ୍ତିରେ ୟୁଟର୍ନ ନେଇଛି। ଶାସକ ଦଳ ଡେମୋକ୍ରାଟିକ୍ ପାର୍ଟିର ସାଂସଦ ରାଷ୍ଟ୍ରପତି ବାଇଡେନଙ୍କ ଅଫିସର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିବା ପରେ ଭାରତକୁ ସହଯୋଗ କରିବ ବୋଲି ଆମେରିକା ଏକ ପ୍ରେସ୍ ବିବୃତ୍ତି ଜାରି କରି କହିଛି। ସେହିଭଳି ମିଚିଗାନର ଡେମୋକ୍ରାଟିକ୍ ପାର୍ଟିର ସାଂସଦ ହାଲି ଷ୍ଟିଭେନ୍ସ ମଧ୍ୟ ଟ୍ୱିଟ୍ କରି ଭାରତରେ ବଢୁଥିବା ସଂକ୍ରମଣକୁ ଦେଖି ସେ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ତର୍ଜାତୀୟ ସଂଗଠନକୁ ସେ ଟ୍ୱିଟ୍ କରି ଭାରତକୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
କୋଭିଡ ବେଳେ ଭାରତକୁ ସହଯୋଗ କରିପାରିବ ନାହିଁ କହିଥିବା ଆମେରିକା ଏବେ ନିଜ ନିଷ୍ପତ୍ତିରେ ୟୁଟର୍ନ ନେଇଛି। ଶାସକ ଦଳ ଡେମୋକ୍ରାଟିକ୍ ପାର୍ଟିର ସାଂସଦ ରାଷ୍ଟ୍ରପତି ବାଇଡେନଙ୍କ ଅଫିସର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିବା ପରେ ଭାରତକୁ ସହଯୋଗ କରିବ ବୋଲି ଆମେରିକା ଏକ ପ୍ରେସ୍ ବିବୃତ୍ତି ଜାରି କରିଛି। କୋଭିଡ ଟିକା ପାଇଁ ଆବଶ୍ୟକୀୟ କଞ୍ଚାମାଲ ଆମେରିକା ପାଖରେ ରହିଛି, ହେଲେ ଆମେରିକା ଏହା ଉପରେ ପ୍ରତିବନ୍ଧକ ଲଗାଇଛି। ତେଣୁ ଟିକା ପ୍ରସ୍ତୁତ ନେଇ ଭାରତ ଏବେ ସମସ୍ୟାରେ ପଡ଼ିଛି। ଆଉ କଞ୍ଚାମାଲ ଉପରୁ ପ୍ରତିବନ୍ଧକ ହଟାଯାଇ ପାରିବ ନାହିଁ ବୋଲି ସୋମବାର ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଥିଲା। ଏହାପରେ ଆମେରିକାର ଚାମ୍ବର୍ସ ଅଫ୍ କମର୍ସ ବାଇଡେନ ପ୍ରଶାସନ ଉପରେ ଚାପ ପକାଇଥିଲେ। ଏହାପରେ ଭାରତକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଆମେରିକାର ବୈଦେଶିକ ବିଭାଗ ଏକ ପ୍ରେସ୍ ରିଲିଜ୍ ଜାରି କରିଛି। ଭାରତରେ କୋଭିଡର ଭୟାବହତା ଦେଖାଇଛି। ଏହା ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। ଏହି ମହାମାରୀ ବେଳେ ଆମେରିକା ପ୍ରତ୍ୟେକ ଭାରତୀୟଙ୍କୁ ସହଯୋଗ କରିବ। ଏହାବାଦ ସମଗ୍ର ଦକ୍ଷିଣ ଏସିଆ ଏବଂ ବିଶ୍ୱକୁ ସହଯୋଗ କରିବ। ଅତ୍ୟାବଶ୍ୟକୀୟ ସାମଗ୍ରୀର ନେବା ଆଣିବା ବ୍ୟବସ୍ଥାକୁ ସୁଗମ କରିବା ସହ ସମସ୍ତ ଅସୁବିଧାକୁ ଦୂର କରାଯିବ ବୋଲି ଆମେରିକା କହିଛି। ଭାରତୀୟଙ୍କ ସହ ଘନିଷ୍ଠତା ରହିଛି, ଆଗକୁ ଜାରି ରହିବ। ସର୍ବୋଚ୍ଚ ସ୍ତରରେ ଭାରତକୁ ସହଯୋଗ କରିବା ପାଇଁ ଆମେରିକା ପ୍ରସ୍ତୁତ ବୋଲି କହିଛି। ଭାରତରେ କୋଭିଡ ପରିସ୍ଥିତିକୁ ଦେଖି ଆମେରିକାର ଚାମ୍ବର୍ସ ଅଫ୍ କମର୍ସ ବାଇଡେନ ସରକାରଙ୍କୁ ହସ୍ତକ୍ଷେପକୁ କରିବାକୁ ଚାପ ପକାଇଥିଲା। ତୁରନ୍ତ ଟିକା ପାଇଁ ବ୍ୟବହୃତ କଞ୍ଚାମାଲ ଏବଂ ଅନ୍ୟ ଜୀବନ ରକ୍ଷାକାରୀ ଔଷଧ ଉପକରଣ ଆଦି ଭାରତକୁ ପଠାଇବା ପାଇଁ ଚାପ ପକାଇଥିଲା। ଆଉ ହ୍ୱାଇଟ୍ ହାଉସ୍ରେ ଏ ପ୍ରସଙ୍ଗରେ କିଛି ଘଣ୍ଟା ଆଲୋଚନା ହେବା ପରେ ଆମେରିକା ସମସ୍ତ ପ୍ରକାର ସହଯୋଗ କରିବ ବୋଲି କହିଛି। ଭାରତ ବ୍ୟତୀତ ବ୍ରାଜିଲ ଏବଂ ଅନ୍ୟାନ୍ୟ ଦେଶକୁ ମଧ୍ୟ ଆମେରିକା ସମସ୍ତ ସହଯୋଗ କରିବ ବୋଲି କହିଛି। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି, ଟିକାକରଣ କରାଯାଉନାହିଁ କି ପରୀକ୍ଷା କରାଯାଉନାହିଁ, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଶୁକ୍ରବାର ଏହା କହିଛନ୍ତି। ଭାରତରେ ବଢ଼ୁଥିବା ଆକ୍ରାନ୍ତ ଦେଖି ସେ ଚିନ୍ତିତ ବୋଲି କହିଛନ୍ତି। ଆମେରିକାର କିଛି ସାଂସଦ ଏବେ ଭାରତ ସମର୍ଥନରେ ବାହାରି ବାଇଡେନ ସରକାରଙ୍କୁ ସମାଲୋଚନା କରିଛନ୍ତି। ବାଇଡେନଙ୍କ ଡେମୋକ୍ରାଟିକ୍ ପାର୍ଟିର ସାଂସଦ ଏଡ୍ ମାର୍କୋ କହିଛନ୍ତି, ବାଇଡେନ ପ୍ରଶାସନ ଭାରତକୁ ସହଯୋଗ କରିବ। ସେ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ ଭାରତରେ ଦୈନିକ କରୋନା ସଂକ୍ରମଣ ରେକର୍ଡ ସଂଖ୍ୟକ ବୃଦ୍ଧି ପାଉଛି। ତେଣୁ ପୃଥିବୀ ଦିବସ ଅବସରରେ କେବଳ ଆମେ ଗ୍ରହ ବାବଦରେ ଚିନ୍ତା ନକରି ଏଥିରେ ବସବାସ କରୁଥିବା ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ ସମସ୍ୟା ଉପରେ ଗୁରୁତ୍ୱ ଦେବା ଦରକାର। ଇଡମାର୍କୋ ଏଭଳି କହି ଏବେ ନିଜ ସରକାରକୁ ନିଜେ ଘେରିଛନ୍ତି। ଆମେରିକା ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟିକା ଅଛି, ତଥାପି ଆମେ ଭାରତ ଭଳି ଦେଶକୁ ସମର୍ଥନ କରିବାକୁ ମନା କରୁଛୁ। ଆମ ପାଖରେ ସାହାଯ୍ୟ କରିବାକୁ ପର୍ଯ୍ୟାପ୍ତ ସମ୍ବଳ ରହିଛି ଏବଂ ଅନ୍ୟ କେହି ଏହି ସମ୍ବଳର ସାହାଯ୍ୟର ଆବଶ୍ୟକ କରୁଛନ୍ତି, ତେଣୁ ସେମାନଙ୍କୁ ସାହାଯ୍ୟ କରିବା ଆମର ନୈତିକତା ବୋଲି ସେ କହିଛନ୍ତି। ସେଭଳି ମିଶିଗାନର ଡେମୋକ୍ରାଟିକ୍ ପାର୍ଟିର ସାଂସଦ ହାଲି ଷ୍ଟିଭେନ୍ ମଧ୍ୟ ଟ୍ୱିଟ୍ କରି ଭାରତରେ ବଢୁଥିବା ସଂକ୍ରମଣକୁ ଦେଖି ସେ ଦୁଃଖ ପ୍ରକାଶ କରିଛନ୍ତି। ଆନ୍ତର୍ଜାତୀୟ ସଂଗଠନକୁ ସେ ଟ୍ୱିଟ୍ କରି ଭାରତକୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ଜନସନ୍ ଆଣ୍ଡ ଜନସନ୍ କୋଭିଡ୍ ଟିକାକରଣ ପୁଣି ଚାଲୁ ହେବ ବୋଲି ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ହେଲ୍ଥ ରେଗୁଲେଟର କହିଛନ୍ତି। ରକ୍ତ ଜମାଟ ବାନ୍ଧିବା କାରଣରୁ ଏହି ଟିକାକରଣ ସ୍ଥଗିତ ରଖାଯାଇଥିଲା। ନିୟୁତ ନିୟୁତ ଆମେରିକୀୟ ଏହି ଟିକା ନେଇଥିଲେ, କିନ୍ତୁ ଏହି ଟିକା ନେବା ଦ୍ୱାରା ମୁଷ୍ଟିମେୟ ଲୋକଙ୍କଠାରେ ଭୀଷଣ ରକ୍ତ ଜମାଟ ବାନ୍ଧିଥିବା କଥା ଜଣାପଡ଼ିଥିଲା। ତେଣୁ ଏହି ଟିକାକରଣ ଉପରେ ରହିତାଦେଶ ଜାରି କରିବା ଲାଗି ଏପ୍ରିଲ 14 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକାର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଥିଲେ। ମାତ୍ର ସମ୍ଭାବ୍ୟ ବିପଦ ଅପେକ୍ଷା ଜନସନ୍ ଆଣ୍ଡ ଜନସନ୍ ଟିକାର ଉପକାର ଅଧିକ ବୋଲି ଜାଣିବା ପରେ ଏକ ବିଶେଷଜ୍ଞ ଦଳ ରହିତାଦେଶ ଉଠାଇ ଦେବାକୁ ସୁପାରିଶ କରିଥିଲେ। ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ମୁଖ୍ୟ Janet Woodcock Center for Disease Control and Prevention ସହ ମିଳିତ ବିବୃତ୍ତି ଦେଇ କହିଛନ୍ତି, 18 ବର୍ଷ ଏବଂ ତାଠାରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଜନସନ୍ କୋଭିଡ-19 ଟିକାର ଉପକାର ପାର୍ଶ୍ୱ ପ୍ରତିକ୍ରିୟାଠାରୁ ଯଥେଷ୍ଟ ଭଲ।
To the recommendation, I objected to the absence of any kind of guidance from us. This is an age group that is most at risk, that is getting this vaccine predominantly to save other people's lives and morbidity, not their own. And I think we have a responsibility to be certain that they know this. And if they choose to be vaccinated with this anyhow, we want to respect that choice. But I'm very sorry that we haven't chosen to put up front the knowledge that we have that this is unique, it's clustered, it's almost certainly related to the vaccine, and there are.
ଭୂତାଣୁ କ'ଣ କରିପାରେ ତାର ବିଧ୍ୱଂସିତ ସ୍ମାରକ ଭାରତର କୋଭିଡ-19 ପରିସ୍ଥିତି ବୋଲି ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡାକ୍ତର ଟେଡ୍ରୋସ୍ ଆଧାନୋମ୍ ଗେବ୍ରିଏସସ୍ ଭାରତର ବିପର୍ଯ୍ୟସ୍ତ କୋଭିଡ-19 ଅବସ୍ଥା ସଂକ୍ରାନ୍ତରେ ମନ୍ତବ୍ୟ ଦେଇ କହିଛନ୍ତି। ଟେଡ୍ରୋସ୍ ମଧ୍ୟ କହିଛନ୍ତି ଯେ ସମ୍ପ୍ରତି ଭାରତରେ ବଢ଼ି ଚାଲିଥିବା କରୋନା ଭାଇରସ ସଂକ୍ରମଣ ମାମଲା ଏବଂ ମୃତ୍ୟୁ ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗଭୀର ଉଦ୍ବିଗ୍ନ। କୋଭିଡ-19 ସଂକ୍ରାନ୍ତ ସାମ୍ବାଦିକ ସମ୍ମିଳନୀରେ ସେ କହିଲେ, ଆମେ ଜାଣୁ ଅବସ୍ଥା ଜଟିଳ। ଏହାର ମୁକାବିଲା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ଉପାୟ ଲୋଡ଼ା। ସାମାଜିକ ମିଳାମିଶା ହ୍ରାସ ଏବଂ ଟିକା ଉତ୍ପାଦନ ବୃଦ୍ଧି ନିମନ୍ତେ ସରକାର ଗ୍ରହଣ କରିଥିବା ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ସେ ଆହୁରି ମଧ୍ୟ କହିଲେ, ପ୍ରିୟ ପରିଜନଙ୍କୁ ହରାଇଥିବା ପ୍ରତ୍ୟେକ ଭାରତୀୟଙ୍କ ପ୍ରତି ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏସ୍ଟି ଏକ୍ସଲଟରରେ ଆମର ଅଂଶୀଦାରୀମାନେ ଭାରତ ସରକାର ଓ ଭାରତବାସୀଙ୍କ ସହାୟତା ଯୋଗାଇ ଦେବା ସହ ଯଥାସମ୍ଭବ ଜୀବନ ରକ୍ଷା କରିବାକୁ ଉତ୍ତରାଖଣ୍ଡର ସେ ଦୃଢ଼ ପ୍ରକାଶ କରିଛନ୍ତି।
The situation in India is a devastating reminder of what this virus can do and why we must marshal every tool against it in a comprehensive and integrated approach. Public health measures, vaccines, diagnostics, and therapeutics. This is a scenario that's playing out around the world and will continue to play out unless we ensure equitable access to the tools needed to save lives. The solution is straightforward. We need countries and companies that control the resources that could save lives to share.
ଉତ୍ତରାଖଣ୍ଡର ଚାମୋଲି ଗରୱାଲ ଜିଲ୍ଲାରେ ଗ୍ଲେସିୟର ଫାଟିଯାଇଥିବା ସୂଚନା ମିଳିଛି। ଏହି ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 384 ଜଣଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଏହି ଗ୍ଲେସିୟର ଫାଟିବା କାରଣରୁ ଋଷିଗଙ୍ଗା ନଦୀର ଜଳସ୍ତର 2 ଫୁଟ ବୃଦ୍ଧି ପାଇଥିବା ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ସୂଚନା ଦେଇଛି। ଏହାକୁ ନେଇ ଉତ୍ତରାଖଣ୍ଡ ସରକାର ସତର୍କ ସୂଚନା ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଟ୍ୱିଟ୍ କରି କହିଛନ୍ତି, ଗ୍ଲେସିୟର ସ୍ଖଳନ ହୋଇଥିବା ଖବର ମିଳିଛି। ଏଥିପାଇଁ ମୁଁ ସତର୍କ ସୂଚନା ଜାରି କରିବା ସହ ବିଆରଟିଓ ଏବଂ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ ରଖିଛି। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛି ସିବିଆଇ। ଦେଶମୁଖଙ୍କ ବ୍ୟତୀତ ଅନ୍ୟ କେତେକ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ପୂର୍ବତନ କମିଶନର ପରମବୀର ସିଂଙ୍କ ଅଭିଯୋଗ ଆଧାରରେ ଅଭିଯୋଗପତ୍ର ଦାଖଲ କରାଯାଇଛି। ଏନେଇ ଅନେକ ସ୍ଥାନରେ ଚଢ଼ାଉ କରି ଖାନତଲାସୀ କରିଛି ସିବିଆଇ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଅଭିଯୋଗ କରିବା ପରେ ଦେଶମୁଖ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ପରମବୀର ସିଂ ଏକ ଚିଠି ଲେଖି ଅନିଲ ଦେଶମୁଖଙ୍କ ବିରୋଧରେ 100 କୋଟି ଟଙ୍କା କେଳେଙ୍କାରୀ ବାବଦରେ ଅଭିଯୋଗ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିଥିଲେ ପରମବୀର ସିଂ। ଏହି ପ୍ରସଙ୍ଗରେ ପରମବୀର ସିଂ ହାଇକୋର୍ଟରେ ମଧ୍ୟ ଆବେଦନ କରିଥିଲେ। ଏହାପରେ ହାଇକୋର୍ଟ ସିବିଆଇକୁ ମାମଲାର ତଦନ୍ତ କରିବାକୁ କହିଥିଲା। କୋର୍ଟ କହିଥିଲେ ଯେ ସିବିଆଇ 15 ଦିନର ରିପୋର୍ଟ ଦେବ, ଯେଉଁଥିରେ ଦେଶମୁଖଙ୍କ ବିରୋଧରେ ଏଫଆଇଆର୍ ହେବ ନା ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଏହି ମାମଲା ପରେ ଅନିଲ ଦେଶମୁଖ ବିରୋଧୀଙ୍କ ଟାର୍ଗେଟରେ ଆସିଥିଲେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍ଭି ରମନା। ଦେଶର 48ତମ ମୁଖ୍ୟ ବିଚାରପତି ଭାବରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନ ବିଚାରପତି ବୋବଡେ ଅବସର ନେବା ପରେ ଆଜି ଶପଥ ପାଠ କରି ସୁପ୍ରିମକୋର୍ଟର ନୂଆ ବିଚାରପତି ଭାବେ ଦାୟିତ୍ୱଭାର ସମ୍ଭାଳିଛନ୍ତି ଜଷ୍ଟିସ୍ ଏନ୍ଭି ରମନା। ବୋବଡେ ଦୀର୍ଘ 22 ବର୍ଷ ଧରି ଦାୟିତ୍ୱ ନିର୍ବାହ କରିଥିଲେ। ବୋବଡେଙ୍କ ପାଇଁ ସୁପ୍ରିମକୋର୍ଟରେ ଶୁକ୍ରବାର ଏକ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହୋଇଥିଲା। ବୋବଡେ ବିଦାୟୀ ଭାଷଣରେ କହିଥିଲେ ଯେ ଖୁସି, ସଦିଚ୍ଛା ଏବଂ ମଧୁର ସ୍ମୃତି ସହ ସେ ସୁପ୍ରିମକୋର୍ଟ ଛାଡ଼ିଛନ୍ତି ଏବଂ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ସମ୍ପାଦନରେ ସନ୍ତୁଷ୍ଟ ଅଛନ୍ତି। ଜଷ୍ଟିସ୍ ବୋବଡେ ସୁପ୍ରିମକୋର୍ଟରେ ତାଙ୍କ କାର୍ଯ୍ୟକାଳ ସମୟରେ ଐତିହାସିକ ଅଯୋଧ୍ୟା ରାୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇଛନ୍ତି। ପଞ୍ଚାୟତିରାଜ ଦିବସରେ ଭିସି ଜରିଆରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେତେବେଳେ ଆମେ ପଞ୍ଚାୟତିରାଜ ଦିବସରେ ଏକ ବର୍ଷ ପୂର୍ବେ ଭେଟିଥିଲୁ, ସେତେବେଳେ ସମଗ୍ର ଦେଶ କରୋନା ବିରୋଧରେ ଲଢ଼ୁଥିଲା। ସେତେବେଳେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିଥିଲି ଯେ କରୋନାକୁ ଗ୍ରାମରେ ପହଞ୍ଚିବାରେ ରୋକିବାରେ ଆପଣମାନଙ୍କର କର୍ତ୍ତବ୍ୟ ପାଳନ କରନ୍ତୁ। ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଗ୍ରାମଗୁଡ଼ିକରେ ସମୟ ସମୟରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ପାଳନ କରାଯାଏ। ଆମ ପାଖରେ ଏଥର ଟିକାଗୁଡ଼ିକର ସୁରକ୍ଷା କଭର ଅଛି। ତେଣୁ ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଗ୍ରାମରେ ସମସ୍ତେ ଟିକା ଉଭୟ ମାତ୍ରାରେ ପାଇପାରିବେ।
पंचायती राज दिवस के लिए मिले थे, तब पूरा देश कोरोना से मुकाबला कर रहा था। तब मैंने आप सभी से आग्रह किया था कि आप कोरोना को गांव में पहुंचने से रोकने में अपनी भूमिका निभाएं। आप सभी ने बड़ी कुशलता से न सिर्फ कोरोना को गांव में पहुंचने से रोका, बल्कि गांव में जागरूकता पहुंचाने भी बहुत बड़ी भूमिका निभाई। जो भी गाइडलाइंस समय समय पर जारी होती हैं, उनका पूरा पालन गांव में हो, हमें ये सुनिश्चित करना होगा। इस बार तो हमारे पास वैक्सीन का एक सुरक्षा कवच है, इसलिए हमें सारी सावधानियों का पालन भी करना है और ये भी सुनिश्चित करना है कि गांव के हर एक व्यक्ति को वैक्सीन की दोनों डोज भी लगे।
ଛତିଶଗଡ଼ ବିଜାପୁରରୁ ଅପହରଣ କରିଥିବା ପୋଲିସ ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା କଲେ ମାଓବାଦୀ। ମାଓବାଦୀମାନେ ଛତିଶଗଡ଼ ବିଜାପୁର ଜିଲ୍ଲା ଗଙ୍ଗାଲୁର ଥାନା ଅନ୍ତର୍ଗତ ପାଲନାର ଗାଁରୁ ଅପହରଣ କରିନେଇଥିବା ପୋଲିସ ଏସ୍ଆଇଙ୍କୁ ହତ୍ୟା କରିଛନ୍ତି। ଗତକାଲି ରାତିରେ ଅପହୃତ ପୋଲିସ ଏସ୍ଆଇ ମୁରଲୀ ତାତିଙ୍କ ମୃତଦେହ ଛତିଶଗଡ଼ କୁସୁମପାର ଅଞ୍ଚଳରୁ ଉଦ୍ଧାର ହୋଇଛି। ପିଏଲ୍ଜିଏ ଦ୍ୱାରା ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ମାଓବାଦୀମାନେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି।
ମୃତ ଏସ୍ଆଇ ବସ୍ତର ଜିଲ୍ଲା ଜଗଦଲପୁରଠାରେ କାର୍ଯ୍ୟରତ ଥିଲେ। ତେବେ ଅପହରଣ ପରେ ତାଙ୍କୁ ଛାଡ଼ିଦେବା ପାଇଁ ଏସ୍ଆଇଙ୍କ ପରିବାର ଲୋକେ ମାଓବାଦୀଙ୍କୁ ଗୁହାରି କରିଥିଲେ ମଧ୍ୟ ମାଓବାଦୀମାନେ ତାଙ୍କ ଗୁହାରି ଶୁଣିନଥିଲେ। ମୃତ ଏସ୍ଆଇ ଗାଁ ଲୋକଙ୍କୁ ହଇରାଣ କରିବା ସହ ମାଓବାଦୀଙ୍କୁ ଟାର୍ଗେଟ କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ମାଓବାଦୀମାନେ ପ୍ରେସ୍ ବିଜ୍ଞପ୍ତିରେ ଲେଖିଛନ୍ତି। କରୋନାର ମହାମୁକାବିଲା, ସାରା ରାଜ୍ୟର ସହରାଞ୍ଚଳ ସଟ୍ଡାଉନ୍। ସରକାରଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଖୋଲିଲାନି ଦୋକାନ ବଜାର।
କରୋନା ଭାଇରସର କଡ଼ା ମୁକାବିଲା, ରାଜ୍ୟରେ 2 ଦିନିଆ ସଟ୍ଡାଉନ୍। ଆଜି ସଟ୍ଡାଉନର ପ୍ରଥମ ଦିନରେ ବନ୍ଦ ରହିଛି ସମସ୍ତ ସହରାଞ୍ଚଳ। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ମୋଟାମୋଟି ବନ୍ଦ ରହିଛି ସହରାଞ୍ଚଳ। ଖୋଲିଲାନି ଦୋକାନ ବଜାର, ଜନଜୀବନ ହୋଇଛି ଠପ୍। ରାୟଗଡ଼ା ଜିଲ୍ଲାରେ ପାଳନ ହେଉଛି ସଟ୍ଡାଉନ୍। ବିଭିନ୍ନ ସ୍ଥାନରେ ପୋଲିସ ଓ ପ୍ରଶାସନର ପାଟ୍ରୋଲିଂ ସହ ବନ୍ଦ ରହିଛି ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ। ମହାନଗର ନିଗମ ଅନ୍ତର୍ଗତ ସମ୍ବଲପୁର, ବୁର୍ଲା, ହୀରାକୁଦ ସହର ସମେତ ଜିଲ୍ଲାର କୁଚିଣ୍ଡା ଏନ୍ଏସି, ରେଢ଼ାଖୋଲ ଏନ୍ଏସିରେ ଲାଗୁ ହୋଇଛି କଟକଣା। ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ପ୍ରମୁଖ ଛକରେ ଚେକିଂ ପୋଷ୍ଟ କରାଯାଇଛି। ଢେଙ୍କାନାଳ ସହରରେ ବି ସପ୍ତାହାନ୍ତ ସଟ୍ଡାଉନ୍। କଡ଼ାକଡ଼ି ଭାବେ ଚାଲିଛି ପୋଲିସର ଚେକିଂ ଓ ବ୍ଲକିଂ। ସହରର ସମସ୍ତ ଛକ ବଜାରର ଗଳି କନ୍ଦିରେ ପଇଁତରା ମାରୁଛନ୍ତି ଟାଉନ ପୋଲିସ। ଅମାନିଆଙ୍କଠାରୁ ଅସୁଲ ହୋଇଛି ଜରିମାନା। ଜଗତସିଂହପୁର ଜିଲ୍ଲାରେ ମଧ୍ୟ କଡ଼ାକଡ଼ି ପାଳନ ହେଉଛି ସଟ୍ଡାଉନ୍। ପ୍ରଶାସନ ନିୟମକୁ ମାନୁଛନ୍ତି ଜିଲ୍ଲାବାସୀ।
24/4/2021 ତାରିଖଠାରୁ ସକାଳ 5ଟାରୁ ସୋମବାର ସକାଳ 5 ଘଟିକା ପର୍ଯ୍ୟନ୍ତ ଜିଲ୍ଲାର ରାୟଗଡ଼, ଗୁଣୁପୁର, ଗୁଡ଼ାରୀ, ମୁନିଗୁଡ଼ାରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନାର ଦ୍ୱିତୀୟ ଲହରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଏହି 2 ଦିନ ଅତି ଅତ୍ୟାବଶ୍ୟକ ବା ଜରୁରୀ ନ ମନେ ହେଲେ ଘରୁ ବାହାରନ୍ତୁ ନାହିଁ।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ ଆପଣମାନେ ଜାଣିଛନ୍ତି ଏବେ କୋଭିଡ ସିଚୁଏସନ୍ ଯେଉଁ ୱେଭ୍ 2 ଅଛି, ତା ଭିତରେ ଆମ ଜିଲ୍ଲାରେ ବି ତାର ଇଫେକ୍ଟ ପଡ଼ୁଛି, ଅଧିକା ଇଫେକ୍ଟ ପଡ଼ୁଛି। ତା ପାଇଁ କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି जो भी Health and Family Welfare Department, SRC office, जो भी ଗଭର୍ଣ୍ଣମେଣ୍ଟ ତରଫରୁ जो ବି ଗାଇଡ଼ଲାଇନ୍ और ଅର୍ଡ଼ର ଦିଆଯାଇଛି, ତାକୁ ଭଲ ଭାବରୁ ତାକୁ ପାଳନ କରିବେ।
ସଟ୍ଡାଉନରେ ବର୍ତ୍ତମାନ ଡ୍ୟୁଟି ସବୁ ଛକମାନଙ୍କର ଡ୍ୟୁଟି ଲାଗିଛି ଆଉ ପୋଲିସର ପାଟ୍ରୋଲିଂ ଗାଡ଼ି ଚାଲିଛି, ବୁଲୁଛି। ଆଉ ବର୍ତ୍ତମାନ ଆମେ ମଧ୍ୟ ସେ ଅନ୍ନେସେସରି ଲୋକଙ୍କର ଯେଉଁ ମୁଭମେଣ୍ଟ ଅଛି ତାକୁ ଆମେ ଚେକ୍ କରୁଛୁ। ଆଉ ଲୋକମାନଙ୍କୁ ଅନୁରୋଧ, ଆମର ଢେଙ୍କାନାଳ ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ବିଶ୍ୱବ୍ୟାପୀ ମହାମାରୀ ସମୟରେ ସେ କେମିତି ନିଜେ ସୁରକ୍ଷିତ ଘର ଭିତରେ ରୁହନ୍ତୁ।
ବ୍ରହ୍ମପୁର ମହାନଗର ନିଗମରେ ବି ଜାରି ହୋଇଛି ସଟ୍ଡାଉନ୍। ବନ୍ଦ ରହିଛି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ଅମାନିଆଙ୍କ ଉପରେ ଲାଗିଛି ଜରିମାନା। ସମ୍ବଲପୁର ଜିଲ୍ଲାରେ ବି ଚାଲିଛି ସପ୍ତାହାନ୍ତ ସଟ୍ଡାଉନ୍। ସୁବର୍ଣ୍ଣପୁର, ବିନିକା, ତରଭା ଆଦି ସହରାଞ୍ଚଳରେ ଲାଗୁ ହୋଇଛି କଟକଣା। ଦୋକାନ ବଜାର ବନ୍ଦ ଥିବାବେଳେ ଖାଁ ଖାଁ ପାଲଟିଛି ରାସ୍ତାଘାଟ। ସୁବର୍ଣ୍ଣପୁର ସହରର ବିଭିନ୍ନ ଛକରେ 3 ପ୍ଲାଟୁନ ପୋଲିସ ଫୋର୍ସ ଜଗି ରହିଛନ୍ତି। କରୋନା ଚେନ୍ରେ ବ୍ରେକ୍ ଲାଗି ଭଦ୍ରକ ଜିଲ୍ଲାରେ ବି ଜାରି ହୋଇଛି ସଟ୍ଡାଉନ୍। ଭଦ୍ରକ ସହର ତଥା ଆଖପାଖ 3ଟି ପଞ୍ଚାୟତ, ବାସୁଦେବପୁର ପୌରାଞ୍ଚଳ, ଧାମନଗର ଓ ଚାନ୍ଦବାଲି ଏନ୍ଏସିରେ ଏହି ସଟ୍ଡାଉନ୍ ଜାରି ହୋଇଛି। ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ଆସିକାରେ ବି ଲାଗୁ ହୋଇଛି ସଟ୍ଡାଉନ୍। ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ।
ଆମର ଯେଉଁ ୱିକେଣ୍ଡ ସଟଡାଉନ୍ ଅଛି, ତାକୁ ବ୍ରହ୍ମପୁର ଭିତରେ ସମସ୍ତ ଲୋକ ବହୁତ ଭଲ ଭାବେ ପାଳନ କରୁଛନ୍ତି। ଯାହାର ଏମର୍ଜେନ୍ସି ସର୍ଭିସରେ ଇନଭଲ୍ଭ ଅଛନ୍ତି, ସେହି ଲୋକ କେବଳ ରାସ୍ତା ଉପରେ ଦେଖିବାକୁ ମିଳୁଛି। ତ ଏମିତି ଯଦି ଆମର ସମସ୍ତଙ୍କର ସିଟିଜେନ୍ସଙ୍କର ସପୋର୍ଟ ରହିଲା, ତ ନିଶ୍ଚିତ ରୂପେ ଆମେ କରୋନାକୁ ରୋକିପାରିବା।
Sonepur town municipality, Tarbha NAC and Binka NAC, ତିନିଟି ଜାଗାରେ ଆମର ୱିକେଣ୍ଡ ସଟ୍ଡାଉନ୍ ଆଜି କାଲି 2 ଦିନ ପାଇଁ କରାହେଉଛି। ଏଇଟା ପ୍ରଥମ ଥର ପାଇଁ ହେଉଛି। ସବୁ ଜାଗାରେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଚେକ୍ ପଏଣ୍ଟ ସବୁ କରାହେଇଛି।
କରୋନା ମୁକାବିଲା ଲାଗି ଜାରି ରହିଛି ମହାସଂଗ୍ରାମ। ରାଜ୍ୟରେ ସଟ୍ଡାଉନ୍ ସହ ସମସ୍ତ ସୀମାରେ ରହିଛି କଡ଼ା ସତର୍କ। Bureau report, MBC news.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।